ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଷ୍ଟ ଅଫ୍ ଅଲ୍ ତ ବହୁତ ଦିନ ପରେ ଆପଣମାନେ ଭଏସ୍ ଶୁଣୁଥିବେ। ଏନିୱେ, ଏବେ ଗୋଟେ ଆପଣଙ୍କର ନୋଟିଫିକେସନ୍ ଆସିଛି ଆପଣଙ୍କର OSSS ତରଫରୁ, ଆର୍ଆଇର ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମେ ସେଇ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ମୁଁ ଡିଟେଲ୍ସ କହିବି ନୋଟିଫିକେସନ୍ରେ କ'ଣ, କେବେ ଆପଣଙ୍କର ଏକ୍ଜାମ୍ ହେବ ଆଣ୍ଡ ସିଲାବସ୍ ବିଷୟରେ ଆମେ ପ୍ରାୟ ଡିସ୍କସନ୍ କରିବା। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ କ୍ଲାସ୍ ଚାହୁଁଥିବେ ଏଠି ଲାଇଭ୍ କ୍ଲାସ୍ ଏଇ ନୋଟିଫିକେସନ୍ ପାଇଁ, ଦେଖ, ଆପଣଙ୍କର ପ୍ରାୟ ଏବେ ଦୁଇ ତିନିଟା ନୋଟିଫିକେସନ୍ ଆପଣଙ୍କର ହେଇଗଲାଣି। ତ ଆପଣମାନେ ଭଲକରି ପ୍ରିପାରେସନ୍ ଏଠି କରିପାରିବେ, ଠିକ୍ ଅଛି। ଆପଣଙ୍କର ଜାଣିଥିବେ ASO, ଆପଣଙ୍କର ଅଲରେଡ଼ି ଯେଉଁମାନେ ଆପ୍ଲାଏ କରିଥିବେ ASO ପାଇଁ, ରାଇଟ୍, ASO ପାଇଁ ଆପ୍ଲାଏ କରିଥିବେ। ତାପରେ ଆପଣମାନଙ୍କର ଏବେ RI ଆସିଗଲା ଆଣ୍ଡ SI ବି ଆପଣଙ୍କର ଆସିଯାଇଛି ସେ, ଠିକ୍ ଅଛି। କନଷ୍ଟେବଲ୍ ସିନା ଡିଲେ ହେଇଗଲା, ବଟ୍ SI ତ ଆପଣଙ୍କର ଅଛି। ତ ଆପଣଙ୍କର ତିନିଟା ନୋଟିଫିକେସନ୍ ଅଛି। ଆଣ୍ଡ ଏ ଯେଉଁ ପାଣ୍ଡାମିକ୍ ଟାଇମ୍ ଦେଖୁଥିବେ, ଜବ୍ର କେତେ ଆପଣଙ୍କର ଅଭାବ ଚାଲିଛି। ତ ଆପଣମାନେ ଯଦି ଭଲକି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଇଟା ହିଁ ପ୍ରକୃତ ସମୟ। ଏନିୱେ, କ୍ଲାସ୍ ପାଇଁ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଏବଂ ଯାହା ବି ନୋଟିଫିକେସନ୍ ନେଇ ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟ ସେକ୍ସନ୍ରେ ଲେଖି ଜଣାଇପାରିବେ। ଆମେ ଫାଷ୍ଟ ନୋଟିଫିକେସନ୍କୁ ଆସିବା। ଆପଣମାନେ OSSSର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଏଇଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, Post of Revenue Inspector 2021। ଦେଖ, ମୁଁ ଖାଲି ମେନ୍ ମେନ୍ ପଏଣ୍ଟ ଆପଣଙ୍କର ଖାଲି ମାନେ କଭର୍ କରିଦେଉଛି, ରାଇଟ୍। ଆପଣମାନେ ଡିଟେଲ୍ସ ମୁଁ ଟେଲିଗ୍ରାମରେ ଦେଇଦେବି, ନହେଲେ ୱେବସାଇଟ୍ରୁ ଆପଣ ଯାଇ ପଢ଼ିପାରିବେ। ଆପଣମାନେ ମୋ ଭଏସ୍ ଶୁଣୁଛନ୍ତି, ମୋ ନାଁ ସୁଭାଶିଷ। ଦେଖନ୍ତୁ, ଫାଷ୍ଟ ଆପଣ ଦେଖିବା ଏଠି ଆପଣଙ୍କର କେବେଠୁ ଆପଣଙ୍କର ଷ୍ଟାର୍ଟ ହେବ। ଏଟା ମୁଁ ଖାଲି କହୁଛି RI ପାଇଁ, ଠିକ୍ ଅଛି, RI, okay. ଦେଖ, ଫାଷ୍ଟ ଆପଣଙ୍କର ଷ୍ଟାର୍ଟ ହେଉଛି 24 ତାରିଖରୁ ଷ୍ଟାର୍ଟ ହେଉଛି, ମାନେ ଜୁନ୍ 24ରୁ ଷ୍ଟାର୍ଟ ହେଉଛି। ଆଣ୍ଡ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 23/7, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଆପଣ ଭଲକି ଟ୍ରାଏ କରିଦିଅନ୍ତୁ ଆଣ୍ଡ ଶେଷ ପର୍ଯ୍ୟନ୍ତ ରହିବେନି ରସ୍କୁ। ତ ମାସେ ଆପଣଙ୍କ ଟାଇମ୍ ଅଛି, ଆପଣ ଟ୍ରାଏ କରନ୍ତୁ ଫାଷ୍ଟ 15 ଡେଜ୍ ଭିତରେ ଫର୍ମ ମାନେ ଫିଲ୍ଅପ୍ କରିବା ପାଇଁ। ଫର୍ମ ଦାମ ରହିଛି ଆପଣ ଫିଲ୍ଅପ୍ କରିବା ପାଇଁ 100 ଟଙ୍କା ମାତ୍ର ରହିଛି। ମୁଁ ଆପଣଙ୍କୁ ବି ଦେଖେଇବି ସେଠି, ଠିକ୍ ଅଛି। ଦେଖ, ଫାଷ୍ଟ ମୁଁ ଖାଲି ମେନ୍ ମେନ୍ ପଏଣ୍ଟ ହିଁ ମାନେ କଭର୍ କରୁଛି। ଆପଣଙ୍କ ଏଠି କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଓବିୟସଲି ଆପଣ ଓଡ଼ିଶା, ଆମ ଓଡ଼ିଶାର ଜାଣିଥିବେ ସବୁ। ଏତିକି ହିଁ ଆପଣଙ୍କୁ ଏବେ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ମିଳିବ, ତାପରେ ଆପଣଙ୍କୁ ଫୁଲ୍ ମିଳିପାରିବ। ମୁଁ ସେ ବିଷୟରେ ଆଉ ଅଧିକା ଏଠି ଡିସ୍କସନ୍ କରୁନି। ୟେସ୍, ଏଜ୍ ଲିମିଟ୍ ଆପଣଙ୍କ ପ୍ରାୟ ସମସ୍ତଙ୍କୁ ଡାଉଟ୍ ଥିବ ଏଜ୍ ଲିମିଟ୍। ଦେଖ, ଏଜ୍ ଲିମିଟ୍ ଆପଣଙ୍କର ଏଠି ଅଛି 20ରୁ 32 ବର୍ଷ ଅଛି। ଭଲକି ଦେଖିଦିଅନ୍ତୁ, 20ରୁ 32 ବର୍ଷ। ସେ ଡେଡ଼ଲାଇନ୍ ବା ଆପଣଙ୍କର କାହାକୁ ଦେଇଛନ୍ତି, କେଉଁ ଡେଟ୍ ଭିତରେ ନା 1st January 221, okay, 1st January 221। ଦେଖନ୍ତୁ, ମାନେ ଯେଉଁ ଡେଟ୍, ଯେଉଁ କ୍ରାଇଟେରିଆ ହୁଏ, ପ୍ରାୟ ଦୁଇଟା ଉପାୟରେ ସେମାନେ କରିଥାନ୍ତି। ଗୋଟେ ତ ହେଲା ସେମାନେ ଯେଉଁ ବର୍ଷ ନୋଟିଫିକେସନ୍ ବାହାରୁଛି, ମନେକର ଆମ 2021ରେ ନୋଟିଫିକେସନ୍ ବାହାରିଲା, ସେମାନେ କ୍ରାଇଟେରିଆ ଏଠି ଯେମିତି ରଖିଛନ୍ତି, 1st ଜାନୁଆରୀ ରଖିଦେଇଛନ୍ତି କ୍ରାଇଟେରିଆ, ଠିକ୍ ଅଛି। ମାନେ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ବୟସ 20ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଗୋଟେ କ'ଣ ରଖନ୍ତି? ମନେକର ଜୁନ୍ରେ ନୋଟିଫିକେସନ୍ ଆସିଲା, ତ ଜୁନ୍ରେ ନୋଟିଫିକେସନ୍ ଆସିଲା ମାନେ ଫାଷ୍ଟ ପ୍ରାୟ ଅଧିକାଂଶ ନୋଟିଫିକେସନ୍ ଜୁନ୍ 1ରୁ ସେମାନେ କ୍ରାଇଟେରିଆ ରଖିଦେଇଛନ୍ତି, ଠିକ୍ ଅଛି। ତ କେଉଁ ନୋଟିଫିକେସନ୍ରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଅଲଗା ଅଲଗା ଥାଏ। ଏଠି ଆମର ଅଛି 1st ଜାନୁଆରୀରୁ, ଆପଣ ମାର୍କ କରିନିଅନ୍ତୁ, ଓକେ। 1 ଜାନୁଆରୀ ସୁଦ୍ଧା ଗୁଗୁଲରେ ମାରିକିରି ଆପଣଙ୍କର ଦେଖିଦେବେ ଏଜ୍ କେତେ ହେଉଛି, ତ ଆପଣ ଆପ୍ଲାଏ କରିପାରିବେ ନା ହଁ ନା ନାହିଁ, ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣ ସିମ୍ପଲ୍ ଗ୍ରାଜୁଏସନ୍। ତ ମୁଁ ଆଉ ମାର୍କ କିଛି ପରସେଣ୍ଟେଜ୍ କିଛି ନାହିଁ, ତ ମୁଁ ଅଧିକା ଆଉ ଏଠି ଆପଣଙ୍କୁ ଦେଖାଉନି। ଆମେ ଡାଇରେକ୍ଟ ପଳେଇ ଆସିବା ଆମର ଏକ୍ଜାମ୍ ପାଟର୍ନକୁ, ଠିକ୍ ଅଛି। ଏକ୍ଜାମ୍ ଫି ଏଠି ଆପଣ ଦେଖିପାରୁଥିବେ 100 ରୁପିଜ୍, ଆପଣ ଏଠି ଦେଖିପାରୁଥିବେ, ରାଇଟ୍। ଏନିୱେ, ଆମେ ଡାଇରେକ୍ଟ ପଳେଇ ଆସିବା ଏକ୍ଜାମ୍ ପାଟର୍ନକୁ। How to apply, ଆପଣ ତ ଅଫିସିଆଲ ୱେବସାଇଟ୍କୁ ଯାଇ ହିଁ ଆପ୍ଲାଏ କରିବେ, ଆପଣମାନେ ସବୁ ଜାଣିଥିବେ, ତ ମୁଁ ଆଉ ଅଧିକା ଡିସ୍କସନ୍ କରୁନି। ଦେଖନ୍ତୁ, ଏଇଠି ଆଉ ଗୋଟେ ମୁଁ ପଏଣ୍ଟ ଆପଣଙ୍କୁ କ୍ଲିୟର କରୁଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଠି ବୋଲ୍ଡ ସେମାନେ ଲେଖିଛନ୍ତି। ଦେଖନ୍ତୁ, ଆପଣ ଜାଣିଥିବେ OSSC, OSSSC ମାନେ ତାଙ୍କର ଇରେଗୁଲାରିଟି ନେଇ ସେମାନେ ବହୁତ ମାନେ ଟ୍ରୋଲ୍ ହେଲେଣି। ଦେଖନ୍ତୁ, ଏଠି ଲେଖା ହେଇଛି, "The written examination is likely to be held in the month of September 221 in all the district." ତ ଆପଣ ଭାବି ଚାଲନ୍ତୁ, ସେପ୍ଟେମ୍ବରରେ ଆପଣଙ୍କର ପରୀକ୍ଷା ହେବ। ତ ଏଇଟା ଆପଣ ଥର ଜୁନ୍ ହେଇଗଲାଣି, ଠିକ୍ ଅଛି। ଜୁନ୍ ମାନେ ଲାଷ୍ଟ ୱିକ୍ ଚାଲିଛି। ତ ଜୁନ୍ରେ ଆପଣଙ୍କ ପାଖରେ ଥର 7-8 ଦିନ ଅଛି। ତାପରେ ଆଉ ଗୋଟେ ମନ୍ଥ ହେଲା ଜୁଲାଇ, ତାପରେ ହେଲା ଅଗଷ୍ଟ, ତାପରେ ହେଲା ସେପ୍ଟେମ୍ବର। ତ ଆପଣ ଭାବିକିରି ଚାଲନ୍ତୁ, ଆପଣଙ୍କ ପାଖାପାଖି ପ୍ରାୟ ଆପଣଙ୍କ ପାଖରେ ଅଢ଼େଇ ମାସ ଅଛି, ରାଇଟ୍। ଅଢ଼େଇ ମାସ ଆପଣଙ୍କ ପାଖରେ ପାଖାପାଖି ଅଛି। ତ ସେ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ମୋତେ ଲାଗୁଛି, କାରଣ ଯେଉଁ SI ଯେଉଁ ପୋଲିସ ଆସିଥିଲା, ସେ OSSS କି OSSS ଦେଲାନି, ସେ ନିଜେ କଣ୍ଡକ୍ଟ କରୁଛି। ତ ଏଥର ଏକ୍ଜାମ୍ ଠିକ୍ ଟାଇମ୍ରେ ହେଇଯାଇପାରେ, ଠିକ୍ ଅଛି। ଯଦି ଥାର୍ଡ଼ ୱେଭ୍ ବେଶୀ ମାରାତ୍ମକ ନହେଲା, ତ ଆପଣଙ୍କର ଏକ୍ଜାମ୍ ଠିକ୍ ଟାଇମ୍ରେ ହେଇଯାଇଥାଇପାରେ, କାରଣ ଜୁଲାଇରୁ ସବୁ ଆସ୍ତେ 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 ଏକ୍ଜାମ୍ ହେବା ଷ୍ଟାର୍ଟ ହେଇଯିବ। ତ ଆପଣ ମାନିକି ଚାଲନ୍ତୁ, ସେପ୍ଟେମ୍ବର ଅକ୍ଟୋବରରେ ଆପଣଙ୍କର ଏକ୍ଜାମ୍ ହେଇଯାଇପାରେ। ତ ଆପଣ ସେଥିପାଇଁ ରେଡ଼ି ରହିଥାନ୍ତୁ, ଠିକ୍ ଅଛି। ଆଉ ଆଗ ଭଳିଆ ଏତେ ଲେଟ୍ ନ ହେଇପାରେ। ଏନିୱେ, ଆମେ ଫାଷ୍ଟ ଆସିବା। ୟେସ୍, ଏଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ଓକେ। ମୁଁ ଆପଣଙ୍କର ସିଲାବସ୍ ପାଇଁ ମୁଁ ଡେଡିକେଟଲି ଅଲଗା ଗୋଟେ ଭିଡ଼ିଓ କରିବି, କେଉଁ ସିଲାବସ୍ରେ କ'ଣ ରହିଛି। ଏଠି ଖାଲି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଦେଖ, ଆପଣଙ୍କର ଟୋଟାଲ୍ ଆପଣଙ୍କର ରହିବ କେତେ ନା 400 ମାର୍କର ଏକ୍ଜାମ୍ ଟୋଟାଲ୍ ହେବ। ଓକେ, 4000, four, sorry, 4000 କହୁଛି, 400 ବା 400 ମାର୍କର ଏକ୍ଜାମ୍ ହେବ। ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି। 400ରୁ କ'ଣ କ'ଣ ହେବ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। Paper 1, paper 2। Paper ୱାନ୍ରେ କ'ଣ ରହିଛି ନା ପେପର୍ ୱାନ୍ରେ ଆପଣ ଏଇଟା ଆମେ ଭଲ କି ଟିକେ ବୁଝିବା। ଜେନେରାଲ୍ ଆୱାରନେସ୍ ରହିଛି ପେପର୍ ୱାନ୍ରେ, ଜିକେ କରେଣ୍ଟ ଆଫେୟାର୍ସ ଆମେ ଯେଉଁଟା କହୁଛେ। 50 ମାର୍କ ରହିଛି, 50, ସରି, 50ଟା କୋଶ୍ଚିନ୍ ଆସିବ, 100 ମାର୍କର ଆସିବ। ଓକେ, 50ଟା question, 100 mark, number of question, maximum mark. ଇଏ ଗଲା 100 ମାର୍କ। ତାପରେ ମ୍ୟାଥମେଟିକ୍ସ ଆସିବ। ଓକେ, 10th standard ଭିତରେ ଦେଇଛି ମାନେ easy easy, I think clerical pattern ଆପଣଙ୍କର ଆସିବ। ଆଣ୍ଡ 50ଟା କୋଶ୍ଚିନ୍ ରହିବ, ଇଏ ବି ସେଇ 100 ମାର୍କର ଆସିବ। ଇଏ 200 ମାର୍କ ହେଇଗଲା। ତାପରେ ଏଇଟା ପେପର୍ ୱାନ୍ ଗଲା। ପେପର୍ ୱାନ୍ରେ ଆପଣଙ୍କର ହେଲା ଜିଏ ଆଣ୍ଡ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ମ୍ୟାଥମେଟିକ୍ସ, ଆପଣଙ୍କର 100 100, 200 ମାର୍କର ଗଲା। ତାପରେ ପେପର୍ ଟୁରେ କ'ଣ ଆସୁଛି ନା ପେପର୍ ଟୁରେ ଆପଣଙ୍କର ଚାଲି ଆସୁଛି, ଏଠି ଇଂଲିଶ ଆସୁଛି, ସେଇ 50ଟା କୋଶ୍ଚିନ୍ 100 ମାର୍କର। ଆଣ୍ଡ ପାର୍ଟ ବିରେ ଆପଣଙ୍କର କମ୍ପ୍ୟୁଟର ଆସୁଛି, ରାଇଟ୍? ପାର୍ଟ କମ୍ପ୍ୟୁଟର 25ଟା କୋଶ୍ଚିନ୍ ଆଣ୍ଡ ଇଏ ରହୁଛି 50 ମାର୍କ, ଠିକ୍ ଅଛି? 25ଟା କୋଶ୍ଚିନ୍ ଆଣ୍ଡ କମ୍ପ୍ୟୁଟରରେ ଆପଣଙ୍କର ସେଇ Windows, Office, Word, Excel, PowerPoint, ଏଗୁଡ଼ା ହିଁ ଆପଣଙ୍କର କମ୍ପ୍ୟୁଟରରେ ଆଜ୍ ୟୁଜୁଆଲ୍ ଯେଉଁଗୁଡ଼ା ଥାଏ ସେଗୁଡ଼ା ଆସୁଛି, ରାଇଟ୍? ଆଣ୍ଡ ଆପଣ ଏଠି ଦେଖିପାରୁଥିବେ, ତାପରେ ଆପଣଙ୍କର ଆଉ ଗୋଟେ ସବଜେକ୍ଟ ଅଛି ପାର୍ଟ ସିରେ ଓଡ଼ିଆ ଅଛି, 25ଟା କୋଶ୍ଚିନ୍ 50 ମାର୍କ। ତ ଆପଣଙ୍କର ସବୁ ଅଛି, English, Odia, mathematics and GK, current affairs, ଆପଣଙ୍କର ସବୁ ଅଛି। ତ ଆପଣ କାହାକୁ ବି ସ୍କିପ୍ କରିପାରିବେନି, ରାଇଟ୍? ଆଣ୍ଡ ଇଏ ଦେଖୁଥିବେ, ଇଏ 100 100 100, ଇଏ ଗଲା ତିନି, ପାର୍ଟ ୱାନ୍ରେ ଗଲା 200 ଆଣ୍ଡ ପାର୍ଟ ଟୁରେ ଇଏ 100 ହେଇଗଲା 300, ଇଏ 50 50 ହେଇଗଲା 100, 400 ମାର୍କ ଟୋଟାଲି। ଆଣ୍ଡ ଇଏ 100 200 ମାର୍କ ପାଇଁ 2 ଘଣ୍ଟା ଆଣ୍ଡ ଓବିୟସଲି ଇଏ 200 ମାର୍କ ପାଇଁ 2 ଘଣ୍ଟା, ଟୋଟାଲି 4 ଘଣ୍ଟା ଆପଣ ଏକ୍ଜାମ୍ ଦେବେ ଏକ୍ଜାମ୍ ହଲ୍ରେ ବସିକିରି 400 ମାର୍କର କୋଶ୍ଚିନ୍ ପାଇଁ। ଆଣ୍ଡ ଏଠି ଦେଖନ୍ତୁ, ଏଠି ସେମାନେ ପୁରା ଫ୍ରାଙ୍କଲି ଲେଖିଦେଇଛନ୍ତି, in the written test there shall be negative marking for each wrong answer, and negative marking କେତେ ଅଛି? One fourth of the mark, right? One fourth ଆପଣଙ୍କର ମାର୍କ ଅଛି। ମାନେ ଆପଣ ବୁଝିପାରୁଛନ୍ତି ତ 0.5 ଏଠି କାହିଁ ଲେଖା ହେଇଛି? ଦେଖନ୍ତୁ, ୱାନ୍ ଫୋର୍ଥ ମାନେ ଆପଣ ଭାବିବେନି କି 0.25 କଟିବ ଆପଣଙ୍କର। ଥରେ ଏଠି 50ଟା କୋଶ୍ଚିନ୍ 100 ମାର୍କ, ତାମାନେ ଗୋଟେ କୋଶ୍ଚିନ୍ ହେଲା 2 ମାର୍କ। ତ ଆର ୱାନ୍ ଫୋର୍ଥ ମାନେ ଆପଣଙ୍କର କେତେ ହେଲା ନା 0.5 ମାର୍କ ହେଇଗଲା, ରାଇଟ୍? 0.5 ମାର୍କ। ଧର ଆପଣ ଚାରିଟା କୋଶ୍ଚିନ୍ ଯଦି ଆପଣ ଥର ଠିକ୍ କରୁଛନ୍ତି, ଚାରିଟା କୋଶ୍ଚିନ୍ରୁ ଧର ତିନିଟା କୋଶ୍ଚିନ୍ ଠିକ୍ କଲେ, ତ ଆପଣଙ୍କର ତିନି ଦୁନେ 6 ମାର୍କ ମିଳିଗଲା। ଗୋଟେ କୋଶ୍ଚିନ୍ ଭୁଲ କଲେ 0.5 କଟିଗଲା, 5.5 ଆପଣଙ୍କ ହେଇଗଲା, ରାଇଟ୍? ଏଇଭଳିଆ ଆପଣଙ୍କର ଚାଲିବ। ତ ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଆପଣଙ୍କର ଏଠି 0.25 ନେଗେଟିଭ୍ ମାର୍କିଂ ନାହିଁ, 0.5 ନେଗେଟିଭ୍ ମାର୍କିଂ। ଯଦି ଠିକ୍ କଲେ ଆପଣ 2 ମାର୍କ ପାଉଛନ୍ତି, ଭୁଲ କଲେ ବି 0.5 କଟୁଛି। ତ ଭଲକରି ଅଶେଷ ଆପଣଙ୍କୁ ନେଗେଟିଭ୍ ମାର୍କିଂ ପ୍ରତି ଏଠି ସାବଧାନ ରହିବାକୁ ପଡ଼ିବ। ଆଉ ଯେଉଁମାନେ ଓବିୟସଲି ଆପଣଙ୍କର କ୍ୱାଲିଫାଏ କରିବେ ଫାଷ୍ଟ ଇଏ, ତାପରେ ସେମାନେ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ପାଇଁ ତାକୁ ଡକା ହେବ, ଯେଉଁଟା 50 ମାର୍କ ରହିଛି ୱାନ୍ ଆୱାରର। ଦେଖ, ଏଠି ସେମାନେ କ୍ଲିୟରଲି ଏଠି ମେନସନ୍ କରିଛନ୍ତି, only those candidates who have been shortlisted three times the number of vacancy category, special category Y shall be called for skill test of the computer application. ତାମାନେ ଯେଉଁମାନେ ଫାଷ୍ଟ ଏ ଯେଉଁ 400 ମାର୍କ କ୍ୱାଲିଫାଇ କରିବେ, 400 ମାର୍କ କେମିତି କେଉଁ କେତେ ଉପାୟରେ ନେବେ ନା ସେ କହୁଛନ୍ତି ଯେତିକି ଭ୍ୟାକେନ୍ସି ଅଛି ତାର ଥ୍ରୀ ଟାଇମ୍ସ। ଭ୍ୟାକେନ୍ସି ଆପଣଙ୍କର 500 ସମଥିଙ୍ଗ ଅଛି, ତାମାନେ ପାଞ୍ଚ ତିରି 15, 1600 ପାଖାପାଖି ପିଲାଙ୍କୁ ସେମାନେ ସ୍କିଲ୍ ଟେଷ୍ଟ ପାଇଁ ଡାକିବେ। କେତେ ପକାଇବେ? I think 20, 30, 40, 50 ହଜାର ଯେତିକି ପକାଇ ପାରନ୍ତି, ସେଥିରୁ 16,000, ସରି, 16,000 ମୁଁ କହୁଛି, 1600 ପିଲାଙ୍କୁ ସେମାନେ ସ୍କିଲ୍ ଟେଷ୍ଟ ପାଇଁ ଡାକିବେ, ରାଇଟ୍? ସେଥିପାଇଁ ଆପଣ ପ୍ରିପାରେସନ୍ କରିବା ଦରକାର। ମାତ୍ର 1600 ପାଖାପାଖି ପିଲାଙ୍କ ପାଇଁ ସେମାନେ ସ୍କିଲ୍ ଟେଷ୍ଟ ଡାକିବେ। 500 କେତେ ଆପଣଙ୍କର ଭ୍ୟାକେନ୍ସି ଅଛି, ତ 1600 ମାନେ ମୁଁ ଆପ୍ରୋକ୍ସିମେଟଲି କହୁଛି। ୟେସ୍, ଆଉ ଆପଣଙ୍କର I think minimum mark ଏତିକି ଜାଣିବା ଦରକାର ନାହିଁ, କାରଣ ମିନିମମ୍ ମାର୍କ ରଖିଲେ ଆପଣ କ୍ୱାଲିଫାଏ ହିଁ କରିପାରିବେନି, ରାଇଟ୍? ତ ରେଜଲ୍ଟ ଫେଜଲ୍ଟ ସେମାନେ ୱେବସାଇଟ୍ରେ ଦେଇଛନ୍ତି। ଆମେ ଆସିବା ଏବେ ଡାଇରେକ୍ଟ ଆସିବା ଭ୍ୟାକେନ୍ସି। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଅଛି, ମାନେ ଥର ଏଠି ଆପଣ ଭାବୁଥିବେ ସାର୍ ମ୍ୟାଥମେଟିକ୍ସରେ କ'ଣ ପଡ଼ିବ, ଜିକେରେ କ'ଣ ସିଲାବସ୍ ରହିଛି। ଆମେ ପ୍ରପରଲି ଆଉ ଗୋଟେ କାଲି I think ଆମେ ଭିଡ଼ିଓ ଡିସ୍କସନ୍ କରିବା, ପ୍ରପର୍ ସିଲାବସ୍ ଆମେ ଡିସ୍କସନ୍ କରିବା, ଆଉ ସେଥିରେ କିଛି ଡିସ୍କସନ୍ କରିବା ନାହିଁ। ପ୍ରପର୍ ସିଲାବସ୍ ମୁଁ ସେଥିରେ ଡିସ୍କସନ୍ କରିବି। ମୁଁ ଖାଲି ଆପଣଙ୍କୁ କ୍ୱିକ୍ ନୋଟିଫିକେସନ୍ ରିଭ୍ୟୁ କରିଦେଉଛି, ତ ମୁଁ ଆଉ ଏତେ ଭିତରକୁ ଯାଉନି। ଦେଖନ୍ତୁ, ଏଠି ଆପଣଙ୍କର ଅଛି ଭ୍ୟାକେନ୍ସି, ରାଇଟ୍? ଦେଖ, ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଭ୍ୟାକେନ୍ସି ଅଛି, ତ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁଯାୟୀ ମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଟୋଟାଲ୍ ଉପରେ ଭ୍ୟାକେନ୍ସି ଆପଣଙ୍କର କେତେ ଅଛି ଦେଖନ୍ତୁ। ଟୋଟାଲ୍ ଉପରେ ଭ୍ୟାକେନ୍ସି ଅଛି ଆପଣଙ୍କର 586, ରାଇଟ୍? ତ ଇଏ କେତେ ପିଲାଙ୍କୁ ଡାକିବେ ନା 586ରେ ଥ୍ରୀ ଟାଇମ୍ସ, ମାନେ ଏଠି ଆପଣଙ୍କର 586ରେ ଇଣ୍ଟୁ ଥ୍ରୀ ଗୁଣିଦେବେ, ରାଇଟ୍? ତ ସେତିକି ପିଲାଙ୍କୁ ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡାକିବେ, ସେ ଅନୁସାରେ ଆପଣ ପ୍ରିପାରେସନ୍ କରିବେ, ରାଇଟ୍? ତ ମୁଁ ଆଉ ଅଧିକା ପଢ଼ୁନି କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି। ଆପଣ ମୁଁ ନୋଟିଫିକେସନ୍ ଟେଲିଗ୍ରାମରେ ଦେଇଦେବି, ନହେଲେ ଆପଣ ୱେବସାଇଟ୍କୁ ଯାଇ ଡାଉନଲୋଡ଼ କରି ଦେଖିପାରିବେ। ଯଦି ଆପଣ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆମେ ଭାବୁଛନ୍ତି ଯଦି କ୍ଲାସ୍ କଲେ ବେଟର୍ ହେବ ନେକ୍ସଟ ୱିକ୍ ଠାରୁ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଆମର କ୍ଲାସ୍ କିଛି ଦିନ ହେଲା ବନ୍ଦ ଥିଲା, ତ ମୁଁ ଭାବୁଛି ନେକ୍ସଟ ୱିକ୍ ଠାରୁ ରିଜ୍ୟୁମ୍ କରିବା ପାଇଁ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଏବେ ଆପଣଙ୍କ ପାଖରେ ଦୁଇ ତିନିଟା ନୋଟିଫିକେସନ୍ ଅଛି, ଯେମିତି SI and ଇଏ ତ RI ହେଇଗଲା ଆଣ୍ଡ ଏଏସ୍ଓ ତ ଆଗରୁ ଥିଲା, ରାଇଟ୍? ତ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚୟ ଜଣାଇବେ ଏବଂ ଯାହା ବି ଆପଣଙ୍କ ଡାଉଟ୍ ଅଛି ଏଇ ନୋଟିଫିକେସନ୍ ନେଇ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ଯାହାଫଳରେ ନେକ୍ସଟ ଭିଡ଼ିଓରେ ମୁଁ ସେ ଡାଉଟ୍କୁ ଆପଣଙ୍କୁ କ୍ଲିୟର କରିପାରିବି। ଆପଣଙ୍କ ଭଏସ୍ ଶୁଣୁଥିଲେ, ମୋ ନାଁ ସୁଭାଶିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର କୋଅପରେସନ୍ ପାଇଁ। ଆମେ ଜଲ୍ଦି ଦେଖା ହେବା ନେକ୍ସଟ କ୍ଲାସ୍ରେ, ଲାଇଭ୍ କ୍ଲାସ୍ରେ ଯଦି ହେବ ଦେଖା ହେବା। Please take care.